ହରେ କୃଷ୍ଣ। କାର୍ତ୍ତିକ ମହାତ୍ମ୍ୟ, ଜଳନ୍ଧର ବଧ ବୃତ୍ତାନ୍ତ। ନାରଦ ଉବାଚ। ତତୋ ଜଳନ୍ଧର ଦୃଷ୍ଟ୍ୱା ରୁଦ୍ରମଦ୍ଭୁତବିକ୍ରମଂ ଚକାର ମାୟୟା ଗୌରୀଂ ତ୍ର୍ୟମ୍ବକଂ ମୋହୟାନ୍ନିବମମ୍। ଶୁଣ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା। ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣ କଳି। ଏମନ୍ତେ ସିନ୍ଧୁ ରାଜା ସୁତ, ଯୁଦ୍ଧେ ଦେଖିଲେ ବିପରୀତ। ସମସ୍ତ ସୁଖ ପାଇ ରଣେ, ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ, ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କି ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣେ ଅଜୟ ଶୂଳପାଣି, ମାୟା ନ କଲେ ନୁହେଁ ଜିଣି। ଏତେ ବିଚାରି ଦୈତ୍ୟରାୟ, ମାୟାରେ ରଚିଲେ ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଆଇଲା। ପାର୍ବତୀ ରୂପେ ପ୍ରାୟ କରି, ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଆସି ରଣେ, ଦେଖନ୍ତି ସର୍ବ ଶିବଗଣେ। ରଥେ ବସାଇ ଦିବ୍ୟ ନାରୀ, ବାନ୍ଧିଛି ପାଦ ପାଣି ଧରି। ଶମ୍ଭୁ ନିଶମ୍ଭୁ ବେନି ଭାଇ, ତାଙ୍କ ଗୋଚରେ ଦେଲା ନେଇ। ସେ ମାୟା ଯୁବତୀକି ଧରି, କୋପେ ଚାପଡ଼େ ମୁଖ ମାରି। ଭର୍ତ୍ସନା କରି ଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଳୀ। ମତ୍ତ କୋକିଳ ପ୍ରାୟ ବାଣୀ, ବୋଲଇ ରଖ ଶୂଳପାଣି। ହେ ରୁଦ୍ରଗଣ ଗଣପତି, ତୁମ୍ଭେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ, ଧିକ୍ ତ ହେଉ ତୁମ୍ଭ ବଳ। ଆମ୍ଭକୁ ଧରି ଆଣି ରାଗେ, ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ, ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାଥା, କେମନ୍ତେ ସହୁଅଛି ତାହା। ଅସୁର ଗଞ୍ଜୁଅଛି ମୋତେ, ତୁମ୍ଭେ ଯାଇଛ କି ନିମନ୍ତେ। ପାରିଲେ ମୋତେ ରକ୍ଷା କର, ନୋହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି, ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବଗଣେ, ତେରସ୍ତ ହେଲେ ଜଣେ ଜଣେ। କେ ଶସ୍ତ୍ର ନ ପାରନ୍ତି ଧରି, ଅସୁର ଛିଦ୍ର ପାଞ୍ଜି ମାରି। ଶିବ ଯେ ସତୀ ଅପମାନେ, ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି, ଅଧୋବଦନେ ତ୍ରିପୁରାରି। ବୋଲନ୍ତି ଧରଣୀକି ଚାହେଁ, କି କର୍ମ କଲା ଆଣି ବିହେ। ଏଡ଼େ ବିବାଦ ଯେଉଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ, ସତ ଯେ ଚାରି ଯୁଗେ ଧର୍ମ। ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରି, ସେ ତାକୁ ଦଣ୍ଡୁଅଛି ଧରି। ସେ ଶୁମ୍ଭ ନିଶୁମ୍ଭ ରାକ୍ଷସେ, ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ, ପୁଣି ଚିନ୍ତିଲେ ଉମାସାଇ। ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ରତାରା। ତାଙ୍କୁ ଛୁଇଁବେ ଦୈତ୍ୟ କାହିଁ, ଏମନ୍ତ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର, ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ, ବୃଷ୍ଟି କରନ୍ତି ମେଘମାଳ। ସେହି ପ୍ରକାରେ ସିନ୍ଧୁସୁତ, ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି, ଯେସନେ ପର୍ବତ କୁହୁଡ଼ି। ଶରେ ଶରୀର ହେଲା ଗୋପ୍ୟ, ତା ଦେଖି ଶିବ କଲେ କୋପ। ରୁଦ୍ର ସ୍ୱରୂପ ଶୂଳପାଣି, ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି। ନିର୍ଭୟ ବିଜେ କଲେ ଯୁଦ୍ଧେ, ଯେନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ, ରିପୁ ମନ୍ଥନେ ଶୂଳ ଧରି। ମାରନ୍ତି ଅସୁର ସୈନ୍ୟ, ଯେନେ ବତାସେ ରମ୍ଭାବନ। ଲୋଟି ପଡ଼ନ୍ତି ଭୂମିଗତେ, ଯେନେ ଈଶ୍ୱର ଶୂଳଘାତେ। ପଡ଼ିଲେ ଅନେକ ଅସୁର, ତା ଦେଖି କୋପେ ଜଳନ୍ଧର। ବିନ୍ଧଇ ଅସଂଖ୍ୟକ ବାଣ, ଅଗ୍ନିଗୁଡ଼କୁ ଯେହ୍ନେ ତୃଣ। ଅସୁର ଶର ସେହି ରୂପେ, ଦଗ୍ଧ ହୋଇଲେ ରୁଦ୍ରତାପେ। ମହାବୃଷଭ ଆତଯାତେ, ଦୈତ୍ୟ ପଡ଼ନ୍ତି ପଦାଘାତେ। ଅସ୍ଥି ମାଂସ ମିଳି ଦଳି, ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ, ପଳାନ୍ତି ନ ଦିଶଇ ବାଟ। ଗରିଷ୍ଠ ଦୈତ୍ୟମାନେ ଥିଲେ, ରାଜାଙ୍କୁ ଛାଡ଼ି ପଳାଇଲେ।
ସୈନ୍ୟ ଅଭାବେ ଜଳନ୍ଧର କ୍ଷତ୍ରିୟ ଗୁଣ ମହାବୀର। ମରଣେ ଉପେକ୍ଷିଲେ ଶଙ୍କା ତାର ବିରୋଧୁ ରଣରଙ୍କା। ପରିଘ ଘେନି ପରିଚଣ୍ଡେ ପିଟିଲା ରୁଦ୍ର ରଥ ଖଣ୍ଡେ। ଧ୍ୱନି ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଅଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଶ୍ୱମୂରତି ଯେ ପ୍ରକାଶି କାଳ ପୁରୁଷ ପ୍ରାୟ ଦିଶି। ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର ଶ୍ରୀକରେ ବିଷ୍ଣୁ ବାଣ ବିଶେଷେ ଦେବଙ୍କ କିରଣ। ସେ ଚକ୍ର ଚଣ୍ଡ କରେ କୋଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଘୋଟି। ଦୈତ୍ୟ ନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶବଦ କଲା ଦଶ ଦିଶି କମ୍ପିଲା ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଜିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଜଡ଼କ ଗିରିମାଳେ। ତେନେ ଶବଦ ପ୍ରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିରେ ଶରୀର ଏକାବେଳେ ଟଳି ପଡ଼ିଲା ରଥ ତଳେ। ଧ୍ୱନି ଶୁଭିଲା ତିନି ପୁରେ ବଜ୍ର ମିଳିଲା ହରକରେ। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠେ ଅଳପ ଦାନ୍ତ ଭିଡ଼ି। ନୟନେ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ଯେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ। ତା ଆତ୍ମା ଅନ୍ତରୀକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଇଲା। ଦେଖନ୍ତି ସର୍ବ ଦେବତାଏ ଶୂନ୍ୟେ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତେ ସୁରମୁନି ବିଶେଷ ପୂଜା ବିଧି ଘେନି। ଆସି ମିଳିଲେ ଶିବ ପାଶେ ଜୟ ମଙ୍ଗଳ ନାଦ ଘୋଷେ। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ। ସ୍ନାନ କରାଇ ଗଙ୍ଗା ନୀରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ। ପୁଷ୍ପ ଚନ୍ଦନ ଗନ୍ଧ ଧୂପ ପଞ୍ଚ ଆଳତି ହୋମ ଦୀପ। କପିଳା ଶିରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ। ସ୍ତୁତି କରନ୍ତି ଦେବଲୋକ ବୋଲନ୍ତି ନମୋ ତ୍ର୍ୟମ୍ବକ। ସର୍ବଦେବଙ୍କ ଶିରୋମଣି ନମୋ ଶଙ୍କର ଶୂଳପାଣି। ତୁ ଦେବ ଆଦି ମହେଶ୍ୱର ବୃଷଭ ଧ୍ୱଜେ ବିଶ୍ୱେଶ୍ୱର। ଅଖଣ୍ଡ ବ୍ରହ୍ମାଣ୍ଡର ମତି ତୋତେ ଚିନ୍ତନ୍ତି ସିଦ୍ଧ ଯତି। ନମସ୍ତେ ଦେବ ପଶୁପତି ତୁ ଦେବ ଏକା ବିଶ୍ୱମୂର୍ତ୍ତି। ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷି ଘୋର ବନେ। ଆନନ୍ଦେ କାଳ କାମ ନାଶି ଜନ୍ମ ମରଣ ଦୁଃଖ ଧ୍ୱଂସି। ସେ ଭସ୍ମ ରେଣୁ ଅଙ୍ଗେ ମାଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣେ ତୋ ବିଭୂତି ସମ୍ପଦ ଜ୍ଞାନୀ ହିଁ ଜ୍ଞାନର ପ୍ରମୋଦ। ଅଜ୍ଞାନୀ ଜନଙ୍କୁ ତୋ ଭାବ କେବେହେଁ ନୁହଁଇ ସୁଲଭ। ପାଷଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ଝୁରି। ତାର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁକ ପ୍ରାୟେ ନାଶ ଯାନ୍ତି। ଏ ଦୈତ୍ୟ ସାଗର ତନୟ ଆତ୍ମାକୁ କାଳ ଦଣ୍ଡ ପ୍ରାୟ। ଦେବଙ୍କୁ ଦେଲା ଯେତେ ଦୁଃଖ ତୋତେ ନ ଚିହ୍ନି ମହାମୂର୍ଖ। ତୋର ଶ୍ରୀକରେ ପ୍ରାଣ ଦେଲା ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି। ଏଣୁ ହୋଇଲୁ ଆମ୍ଭେ ସୁଖୀ କେ ପାରେ ତୋ ମହିମା ଲେଖି। କେବଳ ଶିବ ନାମ ଧରେ ଚିନ୍ତିଲେ ଦୁଃଖ ଯିବ ଦୂରେ। ଯେ ଜନ ସୁମରିବ ତୋତେ ସେ ଶିବଲୋକ ଯିବ ଅନ୍ତେ। ଏକଥା ଅଟଇ ପ୍ରମାଣ ଏତେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ ପ୍ରିୟା ଛଳେ ଅସୁର ପୁରେ ମାୟା ବଳେ। ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ତା ସତୀ ବ୍ରତ କରି ନାଶ ପୁଣି ଧରିଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ ତା ଦେଖି ଅନାଦି ପୁରୁଷ। ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ କେମନ୍ତେ ଖଣ୍ଡିବି ବିଷାଦ। ଆମେ ନ ଜାଣୁ ସୁରମୁନି ତୁମ୍ଭେ ଯେ ଏକ ଆତ୍ମା ଘେନି।
କହ ଏଥକୁ ଉପଦେଶ, ବିଷ୍ଣୁ କେମନ୍ତେ ହେବେ ତୋଷ। ମନୁ ସନ୍ତାପ ଉପେକ୍ଷିବ, ସନ୍ତୋଷେ ନିଜ ପୁରେ ଯିବ। ଏଥକୁ କହିବା ଉପାୟେ ଏମନ୍ତ ବୋଲି ଦେବତାଏ। ନମିଲେ ଈଶ୍ୱର ଚରଣ ଅଶେଷ ବ୍ରହ୍ମାଣ୍ଡ କାରଣେ।